ମମତା।
ଚୁପ୍ କର, ଚୁପ୍ କର ତମେ। ମୋ ଜୀବନଟାକୁ ବଢିଲା ନଈ ସୁଅରେ ଭସେଇ ଦେଇ ସାରିବା ପରେ ଏ କୋଉ ଅଧିକାରରେ ତମ ମା ନାଁ ଧରି ଡାକୁଛ? ଏ ମମତା କାହା ନୟନର ଲୋତକ ନା କାହା ଛାଇ ତଳର ସନ୍ତକ? ଏ କୋଉ ମନ୍ଦିରର ଦୀପାଳି ନା କାହା ବଗିଚାର ଶେଫାଳି? ଏ ମମତା କେବଳ ଗୋଟାଏ ମା, କେବଳ ମୋ ଜଗନର ମା, ମୁଁ କେବଳ ମୋ ଜଗନର ମା।
ତମ ଅଭିମାନକୁ ମୁଁ ଭୁଲ ବୋଲି କହୁନି ମମତା, ହେଲେ ମତେ ବିଶ୍ୱାସ କର, ଏଇ 6 ବର୍ଷ ଭିତରେ ମୁଁ ତମକୁ 6 ସେକେଣ୍ଡ ପାଇଁ ବି ଭୁଲି ପାରିନି ମମତା। କାଲି ତମେ ମୋର ଥିଲ ଆଉ ଆଜି ବି ମୋର ଅଛ। କାଲି ତମକୁ ମୁଁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି।
ମିଛ, ଡାହା ମିଛ କହୁଛ ତମେ, ଡାହା ମିଛ।
ଏ ମହେନ୍ଦ୍ର ଚୌଧୁରୀ ତା ଜୀବନରେ କେବେ ମିଛ କହିନି ମମତା। ଏକଥା ତମ ଛଡ଼ା ଆଉ କେହି ଅଧିକ ଜାଣିନାହାନ୍ତି। ଆଉ ତା ଛଡ଼ା ତମେ ଯଦି ଠକି ଦେବାର ଥାନ୍ତା, ତାହେଲେ 6 ବର୍ଷ ପରେ ମୁଁ ତମ ପାଖକୁ ଫେରି ଆସିଥାନ୍ତି କାହିଁକି?
ତାହେଲେ କୁହ, ଆଜକୁ 6 ବର୍ଷ ହେଲା ତମେ କୁଆଡେ ଯାଇଥିଲ? କାହିଁକି ମୋ ଠାରୁ ଦୂରେଇ ଯାଇ ମତେ 6 ଗୁଣା ଦୁଃଖ ଦେଲ? କୁହ, କୁହ ମହେନ୍ଦ୍ର, କୁହ।
ମମତା, ତମର ତ ମନେ ଥିବ ସେଦିନର କଥା। ତମକୁ ବାହା ହେବାର ଠିକ 6 ମାସ ପରେ ବାପା ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ବାପାଙ୍କୁ ମେଡିକାଲ ନେବା ଆଉ ବାପାଙ୍କ ବିଜନେସ୍ ଭିତରେ ଏମିତି ବ୍ୟସ୍ତ ହେଇଗଲେ ଯେ ୟା ଭିତରେ 6 ବର୍ଷ କେତେବେଳେ କଟିଗଲା ଜାଣିପାରିଲେନି ମମତା। ହେଲେ ମମତା, ଏବେ ବାପା ସମ୍ପୂର୍ଣ୍ଣ ସୁସ୍ଥ। ଆଉ ବାପା ମୋତେ କହିଲେ, ଆରେ ଯା, ଯେତେ ଶୀଘ୍ର ପାରୁଛୁ ତ ବୋହୂକୁ, ମୋ ବୋହୂକୁ ମୋ ଘରକୁ ନେଇ ଆ ଆଉ ବାହାଇ ଘର ସଂସାର କର।
ବିବାହ କରି ଘର ସଂସାର କଲନି? କିଏ ମନା କରୁଥିଲା ସେ କଥା? କିଏ ମନା କରୁଥିଲା?
ମୁଁ ଯେ ତମ ଛଡ଼ା ଆଉ କାହାକୁ ବିବାହ କରିପାରିବିନି, ଏକଥା ବାପାଙ୍କୁ କହିଲା ପରେ ବାପା ମୋ କଥାରେ ରାଜି ହେଇଗଲେ ମମତା। ଆଉ ଏକଥା ଶୁଣି ସାରିବା ପରେ ମୁଁ ଖୁସିରେ ନାଚି ଉଠିଲି। ଆଉ ବିଶ୍ୱାସ କର ମମତା, ଗୋଟିଏ ଡିଆରେ ମୁଁ ଆସି ତମ ପାଖରେ ହାଜର। ଏ ମମତା, ଏଇ ଆଉ ଜମା ଲେଟ୍ କରନି, ଚାଲ ବାହାରି ପଡ଼, ଆମେ ସାଙ୍ଗ ହେଇ ଚାଲିଯିବା।
ତମେ ସତ କହୁଛ? ତମେ ମତେ ନବା ପାଇଁ ଆସିଛ?
ସତ କହୁଛି ମମତା, ମୁଁ ତମକୁ ନେବା ପାଇଁ ଆସିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ଆରେ ନା ବାବା, ସତ କହୁଛି, ଏଟା ସ୍ୱପ୍ନ ନୁହେଁ, ସତ। ଯାଅ।
ଜଗନ, ଆରେ ଏ ଜଗନ!
ମମତା, ତମେ ଜଗନକୁ କାହିଁ ଡାକୁଛ?
କଣ ଜଗନକୁ କାହିଁକି ଡାକୁଛି ମାନେ? ତମେ କେମିତିକା ଲୋକ ମ, କିଛି ବୁଝିପାରୁନ? ପିଲାଟା ଏତେ ବାଟ ଯିବ, କଣ ଦିଟା ନ ଖାଇଲେ ଭୋକରେ ଆଉଟୁ ବାଟୁ ହବନି?
ହେଲେ ମମତା, ଜଗନ ଆମ ସହ ଯାଇପାରିବନି।
ହଁ? ଯାଇପାରିବନି? ଯାଇପାରିବନି ମାନେ?
ଆରେ ମୋ କଥା ବୁଝିବାକୁ ଚେଷ୍ଟା କର ମମତା। ଆରେ ମୁଁ ସିନା ବାପାଙ୍କୁ ଆମ ଭଲ ପାଇବା କଥା କହିଛି, ହେଲେ ଆମର ଯେ ଗୋଟେ ପିଲା ଅଛି ସେ କଥା ମୁଁ ବାପାଙ୍କୁ କହିନି। କହିଥାନ୍ତି ବା କେମିତି? ତମେ ପ୍ରେଗନେଣ୍ଟ ହେବାର ଠିକ 6 ମାସ ପରେ ମୁଁ ଯାଇଛି ଯେ ଯାଇଛି, 6 ବର୍ଷ ପରେ ଫେରୁଛି। ତମର ପିଲା ହେଲା କି ନହେଲା, ପୁଅ ହେଲା କି ଝିଅ ହେଲା, ଏ ବିଷୟରେ ମୁଁ ତ କିଛି ଜାଣିନି। ଆଉ ତା ଛଡ଼ା ଜଗନ ଯଦି ଏବେ ଆମ ସହିତ ଯିବ, ବାପା, ଭାଇ, ସାଙ୍ଗ ସାଥୀ, ସାହି ପଡ଼ିଶା ଅନେକ ପ୍ରଶ୍ନ ଉଠେଇବେ। ଏମିତିକି ତମ ଚରିତ୍ରକୁ ନେଇ ସନ୍ଦେହ ସୃଷ୍ଟି ହବ। ଆମ ଜଗନର ପରିଚୟଟା ଗୋଟେ ଜଟିଳ ଅଙ୍କ ପାଲଟି ଯିବ ମମତା।
ଚୁପ୍ କର ତମେ। କେମିତିକା ବାପା? ମୁଁ ପଚାରୁଛି, କେମିତିକା ବାପା ତମେ? ଏମିତି କଥା କହିବା ପୂର୍ବରୁ ତମେ ମୂକ ପାଲଟି ଗଲନି କେମିତି? ଏଇଟା କଣ ତମ ଭଲ ପାଇବା? ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ବାପାଙ୍କ ଆଗରେ ନିଜ ପୁଅର ପରିଚୟ ଦେବାକୁ ତମକୁ ଏତେ ଡର ଲାଗୁଛି? ତାହେଲେ ଚାଲିଯାଅ, ଚାଲିଯାଅ ତମେ। ମୋ ପୁଅକୁ ଛାଡ଼ି ମୁଁ ସ୍ୱର୍ଗକୁ ମଧ୍ୟ ଯିବାକୁ ଚାହେଁନି। ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ।
ମମତା।
ଦରକାର ନାହିଁ, ଦରକାର ନାହିଁ ମୋର ବଡ଼ ଘରର ବୋହୂ ହବା। ଏ ଦରକାର ନାହିଁ ତମ ଘରର କ୍ଷୀରି ପଲାଉ, ପାଟ ପିନ୍ଧା, ସୁନା ରୂପା ଅଳଙ୍କାର ମୋର କିଛି ଦରକାର ନାହିଁ। ମୋ ପୁଅ ପାଖରେ ସେସବୁ ମୂଲ୍ୟହୀନ, କିଛି ମୋର ଦରକାର ନାହିଁ। କିନ୍ତୁ ଆଜିଠାରୁ ଜାଣିନେବ, ତମ ମମତା ତମ ପାଇଁ ମରି ଯାଇଛି, ମରି ଯାଇଛି।
ଠିଆ ହୁଅ ମମତା।
ବାପାଙ୍କୁ କଥା ଦେଇ ଆସିଛି, ତମକୁ ମୋ ସାଙ୍ଗରେ ନେଇଯିବି। ଆଉ ଯଦି ତମେ ମୋ ସାଙ୍ଗରେ ନ ଯାଅ, ମୁଁ ସତ କହୁଛି ମମତା, ଏବେ ଏଇଠି ମୁଁ ଆତ୍ମହତ୍ୟା କରିଦେବି।